ଷଣ୍ଢ ଆଜ୍ଞା ଘରେ ଅଛନ୍ତି? ଷଣ୍ଢ ଆଜ୍ଞା,
ଷଣ୍ଢ ଯାଉଛି, ଅପେକ୍ଷା କର।
ଆଜ୍ଞା ଦଣ୍ଡବତ ଆଜ୍ଞା।
ଦଣ୍ଡବତ। ପବନାବୁ ପୁଣି ଆସି ପହଞ୍ଚିଗଲ।
ଆସିଲି କଣ ଆଜ୍ଞା, ଏଇ ଘର ଭଡ଼ା ନେବା ପାଇଁ ଆସିଲି। ଆଉ
କାଣ୍ଡୁସନ ମନେ ରଖିଛ ନା ନାହିଁ?
କୋଉ କଥା କହୁନାହାନ୍ତି?
ବାହା ହେଇଛ?
ଚଉଠି ସାରିକିରି ଆଇଛି ଆଜ୍ଞା।
କାମ ବଢେଇ ଦେଇଛ।
ମୁଁ ବାସି କାମ କାହିଁକି ରଖିବି ଆପଣ କହୁନାହାନ୍ତି?
କାହିଁ ବେକାର ଅଳିଆ ରଖିବ? ଅଳିଆ ରଖିଲେ ଅଶାନ୍ତି।
କଣ ବେଡ଼ିଂ ଖୋଜୁଛନ୍ତି?
ନାଇଁ।
ଆଟାଜ?
ନାଇଁ।
ଆଉ କଣ?
ମାଲ କାହିଁ?
କଣ ବାକାଡ଼ି ନା ନମ୍ବର ୱାନ୍?
ସେ ମାଲ ନୁହେଁ।
ଆଉ କୋଉ ମାଲ? ଓହୋ, ଆପଣ ମୋ ୱାଇଫ କଥା ପଚାରୁଛନ୍ତି ତ? ଏଇ ଆସୁଛନ୍ତି
ହେ ପବନାବୁ, ଇଏ କଣ ଏମିତି ଦୋହଲୁଛି?
ଆଜ୍ଞା। ଦୋହଲୁନି ଆଜ୍ଞା, ମୁଦ୍ରା କରୁଛି।
କିଦ୍ରା କରୁଛି?
ମୁଦ୍ରା, ମୁଦ୍ରା।
ମାନେ?
ମୋ ୱାଇଫ ଜଣେ ସାଂଘାତିକ ନୃତ୍ୟ ପ୍ରବୀଣା ତ, ପ୍ରତି ସେକେଣ୍ଡରେ ସେ ନୃତ୍ୟ କରିବାକୁ ଭଲ ପାଏ। ତା ନହେଲେ ଷଣ୍ଢ ଆଜ୍ଞା ତାର ବା ଲାଟିନି ହବନି।
ନ ନାଚିଲେ ଲାଟିନ୍ ହବନି?
ଆଜ୍ଞା ଷଣ୍ଢ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଥାନା କ୍ୱାର୍ଟର ଭିତରେ ଏମିତି ହରଗଡ଼ି ମୁଦ୍ରା କଲା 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 ଯେ ଥାନା ବାବୁଙ୍କର ନିଦ୍ରାରେ ବ୍ୟାଘାତ ଘଟିଲା। ସେଠୁ ବିଦା ହେଇକି ଆପଣଙ୍କ ପାଖକୁ ପଳେଇ ଆସିଲୁ।
ଏଠି ମୋ ନିଦ୍ରାରେ ବ୍ୟାଘାତ ଘଟେଇବ ନାହିଁ ତ?
ପ୍ରଶ୍ନ ଉଠୁନି। ମୋ ରୁମ ଭିତରେ କବାଟ କିଳିକି ମୁଦ୍ରା କରିବ।
ହଉ ଚୁମକି।
ଚୁମକି କିଏ ଆଜ୍ଞା?
ମୋ ଝିଅ ଚୁମକି।
ଭଲ ହେଲା ଆଜ୍ଞା। ମୋ ୱାଇଫ ନା ହଉଛି ନିମିକି।
କଣ ହେଲା ନିମକି?
ଆଜ୍ଞା।
କାଇଁ ସିଙ୍ଗଡ଼ା ଦେଇଦେଲେ ନାହିଁ, ନହେଲେ ଆଳୁ ଚପ ଦେଇଦେଲେ ନାହିଁ?
ନାଇଁ ଆଜ୍ଞା, ତା ମା ଯେତେବେଳେ ନିମିକି ଛାଣୁଥିଲା ସେ ଭୂମିକୁ ଉତ୍ପଷ୍ଟ କଲା, ସର୍ଦ୍ଦାର ଦେଲା।
ଛାଣିଲା ବେଳେ ସେ ଜନ୍ମ ହେଇଛି।
ଆଜ୍ଞା ଆଜ୍ଞା।
ବା ଡଙ୍କି ଦେଇଦେଲ ନାହିଁ ତା ନା?
ସେଇଆ ଦେଇଥିଲେ ଭଲ ହେଇଥାନ୍ତା। ଏ ନିମକି, ଷଣ୍ଢ ଆଜ୍ଞା କେଡେ ବଡ ଲୋକ ଜାଣିପାରୁନା, ପ୍ରଣାମ କର।
ଏ ତୁମେ କଲ, ମୁଁ ନେଲି, ନେଇଛି ମୁଁ। ବା ଏ ତୁମ ସ୍ତ୍ରୀ ପାଦ ଧୂଳି ନଉଛି ନା କ୍ଷେପଣାସ୍ତ୍ର ଛାଡୁଛି?
ନା, ସେ ମୁଦ୍ରା କରୁଛି ନା ସେଟା।
ହଉ, ଠିକ, ଆଜିଠାରୁ ବହି ଜମିଗଲା।
ଆଜ୍ଞା। ଜମିଲା ତ ଆଜ୍ଞା।
ମୋର ଗୋଟେ ଝିଅ ଥିଲା ଚୁମକି, ଆଜିଠାରୁ ଇଏ ହଉଛି ମୋର 2 ନମ୍ବର ସ୍ତ୍ରୀ ନିମକି।
ଷଣ୍ଢ ଆଜ୍ଞା, ଆପଣଙ୍କର ହିଷ୍ଟ୍ରିଆ ଦୋଷ ଅଛି କି?
ମାନେ?
ମୋ ୱାଇଫ କି ଆପଣଙ୍କ ୱାଇଫ କହିଲେଣି? ଏ ଆଟା ଯ ପଳିଆ।
ନା, ମୁଁ ଜାଣି ନାହିଁ, ଭୁଲରେ ପାଟିରେ ପଶି ଯାଇଥିବ, ମୁଁ ଜାଣିନି।
ତମକୁ ବିଶ୍ୱାସ ନାହିଁ ଆଜ୍ଞା?
ମୁଁ
ତମ ନାଁ ହେଲା ଷଣ୍ଢ।
ମୋ ନାଁ ସିନା ଷଣ୍ଢ, ମୁଁ ସେ ଷଣ୍ଢ ନୁହେଁ, ମୁଁ ନିରୀହ ଷଣ୍ଢ।
ହଁ, ଆଉ ହଁ ହଁ।
ଆଜିଠାରୁ ଦିଟା ଝିଅ ମୋର, ଚୁମକି ନିମକି, ନିମକି ଚୁମକି, ବହି ଜମିଯିବ।
ହଁ
ଏଇ ତୁମେ ଏଇଠି ଥାଅ, ମୋ ଝିଅକୁ ଡାକି ଦଉଛି, ତୁମ ରୁମ୍ ଦେଖେଇ ଦବ।
ଆଜ୍ଞା।
ଏ ମା ଚୁମକି, ଚୁମକି,
ଆଜ୍ଞା, କଣ
ହେ ତେରିକା ଆହୁରି କାଣ୍ଡୁସନ ରହିଯାଇଛି।
କହୁନାହାନ୍ତି, କଣ କୁହନ୍ତୁ
ହେ ବାପା, ମୋ ଘରେ ଯୋଉମାନେ ଭଡ଼ାରେ ରହନ୍ତି, ମାସେ ପୁରିବା ପାଇଁ ଗୋଟେ ଦିନ ବାକି ଥିବ, ଘର ଭଡ଼ା ଦେଇ ଦିଅନ୍ତି।
ଆଜ୍ଞା। ହଁ, ଦେଇଦେବି ଆଜ୍ଞା।
ବାପା, ଲାଷ୍ଟ କଣ୍ଡୁସନ, ସେଇଟା ହଉଛି ମେନ୍ କାଣ୍ଡୁସନ।
କଣ ଆଜ୍ଞା? କଣ ଆଜ୍ଞା?
ସ୍ତ୍ରୀ ଲୋକମାନେ ସାଧାରଣତଃ ବେଶୀ ପାଣି ଖର୍ଚ୍ଚ କରନ୍ତି। ବାପ ଧନ ଦିନକୁ ଥରେ ମଟର ଚଲେଇବି, ସେଇଥିରେ ଯାହା କରିବା କଥା ତୁମେ କରିବ।
ହେଲେ ଆଜ୍ଞା, ଯଦି ପାଣି ସରିଗଲା, ମୋ ୱାଇଫର ଯଦି ଅବେଳାରେ କିଛି ଅସୁବିଧା ହେଲା, ମତେ ଯଦି ଅତରଛିଆ ଝାଡ଼ା ମାଡ଼ିଲା, ମୁଁ ପାଣି ଛାଡ଼ିବି କେମିତି?
ସରୁ ହଉ, ମାଡୁ, କାହିଁ ଏଠୁ ନେଇ ଏଠି ପୋଛି ଦବୁ। ଏ ମା ଚୁମକି।
ଏଇ କାମ ଓକେ।
ଓହୋ ବେ, ଏ ସ୍ତ୍ରୀ ଲୋକ ହବା ଏତେ କଷ୍ଟ।
ଆଁ? ଇରେ ଚଣ୍ଡାଳ, ସେଇଥିପାଇଁ ପୁରା ସ୍ତ୍ରୀ ଲୋକମାନଙ୍କର ବେଶୀ ଡିମାଣ୍ଡ।
ଏ ରଖ ବେ ତୋର ସେଠି ମାଟି ଫେମାଟି।
ହଁ,
ଏଇ ତୁ ଶୀଘ୍ର ଏ ଶାଢ଼ୀ ସାୟା ବ୍ଲାଉଜ ଖୋଲିଲୁ।
ବାନା ବାନାରେ ତୁ ଯଦି ଶାଢ଼ୀ ଛାଇଆ ବ୍ଲାଉଜ ସବୁ ଖୋଲିଦବୁ ନା, ବୁଢ଼ା ଆସି ଅଚଞ୍ଚା କିଳାରେ ତୋ ଆଗ ପଛ ସବୁ ମେଲା କରିଦବ।
ବେ ମେଲା କରୁ କି ପେଲା କରୁ, ମୁଁ ଆଉ ସମ୍ଭାଳି ପାରିବିନି।
ହଁ,
ଶଳା, ଇଏ ଶାଢୀ ପିନ୍ଧି ପିନ୍ଧିକି ମୋ ଦେହ ସାରା ଖାଲି ଝାଳ ବୋହିକି ଯାଉ ଫୁଟିଗଲାଣି।
ହଁ,
ମୋ ଛାତିଟା ଖାଲି ସିରସିରି ହେଇଯାଉଛି। ଶୀଘ୍ର ଖୋଲେ।
ତୁ ବ୍ୟସ୍ତ ହନା, ମୁଁ ବର୍ତ୍ତମାନ ତୋ ଛାତିକି ଘଷିଦେବି। ଦେଖା କଣ ତୋ ଚିରଚିରି ହଉଛି କହୁଛୁ କଣ?
ଶଳା, ଛାତି ଘଷିବାକୁ ବହୁ ମନ ଆଉ।
ଆଉ ତୋର
ଆ ନିରୁଳା କପଡ଼ା ଏଟା ଉପରେଇଛି, କହିଲା ରହ ମୁଁ ଛାତି ଘଷି ଦଉଛି।
ହଉ। ହଁ, କଣ?
ଏଇ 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 ଏଇ, ତୁ ଆଗରୁ ମେକଅପ୍ ମ୍ୟାନ୍ ଥିଲୁ କି ବେ?
ଆରେ ଚଣ୍ଡାଳ, ତତେ ସଜେଇଲି କେମିତି କହନି?
ଶଳା, ଏସା କାଇଦାର ମତେ ସଜେଇଛି ବେ, ମୁଁ ପୁଅ କି ଝିଅ ମୁଁ ନିଜେ ଜାଣିପାରୁନି, ସେ ବୁଢା କଣ ଜାଣିବ? ଏଇ
ଏ ଶୁଣ, ପ୍ଲାନ୍ଟା ଯଦି ଆମର ସକ୍ସେସ୍ ହେଇଯିବ, ବୁଢ଼ାର ଝିଅ ସହ ତା ସମ୍ପତ୍ତି ବାଡ଼ି ସବୁ ଖେପି ନେବା।
ମତେ ସେଠୁ କଣଟା ମିଳିବ?
ରାଧେ ରାଧେ, ତୋର ଅଧକୁ ମୋର ଅଧେ।
ମାନେ?
ମାନେ ତୋର 15 ଦିନ ହେଲେ ମୋର 15 ଦିନ, ତୋର ପୁନେଇ ରାତି ହେଲେ ମୋର ଅନ୍ଧାର ରାତି।
ତୁ ଏ ବାନା କଣ ଭାବିଛୁ?
କଣ?
ଏ ଅଇଁଠା ଖିଆ କୁକୁର।
ଆଉ କଣ?
କଣ ତୋର 15 ଦିନ ମୋର 15 ଦିନ?
ଆଁ?
ବେ, ଏଇ ଗେଟଅପରେ ଯଦି ଏଇନା ବଜାରକୁ ଯିବି, ମୋ ପଛରେ 50 ଟଙ୍କା ବୁଲିବେ।
ଶଳା, ଡବଲ ରୋଜଗାର ହବ। ତୁ ଗଲୁ କଣ?
କଣ ତୋର 15 ଦିନ ମୋର 15 ଦିନ ହେଇପାରିବନି।
ଆଉ କେମିତି ହବ କହ?
ଶୁଣୁ।
ହଁ।
ମୋର ସେ ଟୋକି ଫୋକି ଚକର ପଡ଼ିବାର ନାହିଁ।
ହଁ।
ବୁଢାର ଯେତିକି ଧନ ସମ୍ପତ୍ତି ତା ତୋ ବିଲି ମୋର, ବୁଢା ଝିଅ ହଉଛି ତୋର। ଯା ଆଗେଇ ଯା, ଆଗେଇ।
କାଇଁ ବା କିଏ ସେ କୋଉଠି?
ମାଲ ଆସିଗଲା।
ଏଇ ମା ହେଲା ଆଇଲା। ତୁ ରେଡି ହେଇଯା, ବ୍ରହ୍ମପୁର ଷ୍ଟାଇଲରେ ପୁରା ରେଡି ହେଇଯା। ବୁଝିଲା ଡାର୍ଲିଂ ନିମକି, ଷଣ୍ଡ ବାବୁଙ୍କ ଝିଅ ଚୁମୁକି ଅଛି ମାନେ ତାଙ୍କ ଘରେ ରହିବାର ଆମର କିଛି ଅସୁବିଧା ନାହିଁ।
ନମସ୍କାର।
ନମସ୍କାର।
ମୋ ବାପା ଆପଣ ବିଷୟରେ ସବୁ କହୁଥିଲେ।
ନମସ୍କାର।
ଆପଣମାନଙ୍କର ଏଠି କିଛି ବି ଅସୁବିଧା ହବନି।
ନମସ୍କାର।
ଆରେ, କେତେ ଥର ନମସ୍କାର ହଉଛନ୍ତି କି?
ନା, ଆପଣ ବଡ଼ ଲୋକିଆ ଝିଅ ତ।
ଏଠି ଲାଟିନ୍ ଫାଟିନ୍, ପାଣି ଫାଣି, ଇଲେକ୍ଟ୍ରିକ ଫିଲେକ୍ଟ୍ରିକ ସବୁ ପ୍ରକାର ସୁବିଧା ଅଛି।
ଆଉ ମାଲେ ଫାଲେ?
ମାଲ ଫାଲ ମାନେ?
ମାଉଁସ, ମାଉଁସ।
ଓ ମାଉସ।
ହଁ।
ସେ କଥା ବାପା ବୁଝିବେ। ଇଏ କଣ ଏମିତି ଖାଲି କୁଦା ମାରୁଛନ୍ତି?
ସେ କୁଦା ମାରୁନାହାନ୍ତି, ମୁଦ୍ରା କରୁଛନ୍ତି।
ମୁଦ୍ରା ମାନେ?
ମାନେ ମୋ ୱାଇଫ ଜଣେ ସାଂଘାତିକ ନୃତ୍ୟ ପ୍ରବୀଣା।
ସତେ ନା କଣ ମ?
ପ୍ରତି ସେକେଣ୍ଡରେ ସେ ନୃତ୍ୟ କରିବାକୁ ଭଲ ପାଏ, ତା ନହେଲେ ତାର ବା ବାୟୁ ଯିବନି।
ଆଚ୍ଛା, କଣ କଣ ସବୁ ଜାଣିଛନ୍ତି?
ଆପଣ ଶୁଣିବେ? ନୃତ୍ୟ କହିଲେ କଥକଲି, ବଥକଲି, ଆବୁ କଲି, ଯାଦୁ କଲି, ବିଞ୍ଚ କଲି, ଚମଦଳା କଲି, ମଚଳା କଲି, କୁଣ୍ଡିଆ କଲି, ରମ୍ପା କଲି ଇତ୍ୟାଦି ଇତ୍ୟାଦି।
ଓହ, ଭାରି ବଢିଆ।
ଆଉ ସଙ୍ଗୀତ କହିଲେ, ସଙ୍ଗୀତ କହିଲେ ହିନ୍ଦୁସ୍ତାନୀ, ପାକିସ୍ତାନୀ, ବାକାଡ଼ିସ୍ତାନୀ, ନମ୍ବର ୱାନ୍ ସ୍ଥାନୀ, ହାଣ୍ଡିଆ ସ୍ଥାନୀ, ମହୁଲି ସ୍ଥାନୀ ଇତ୍ୟାଦି ଇତ୍ୟାଦି।
ତାହେଲେ ମୁଁ ଆଙ୍କ ପାଖରୁ କାଲିଠାରୁ ନାଚ ଶିଖିବି।
ଶୁଣ, ତମେ ବର୍ତ୍ତମାନ ଗୋଟେ ନଡ଼ିଆ ଆଣିକି ଧୂପକାଠି ଆଣୁନ।
ନଡ଼ିଆ ବାଡେଇବି?
ବାଡେଇକି ଶିଖିବ।
ବାକାଡ଼ି ସ୍ଥାନୀ, ନମ୍ବର ୱାନ ସ୍ଥାନୀ, ସେଇଠି ମୁଁ ନଡ଼ିଆ ବାଡେଇବି।
ଏଟା
ହଉ, ଏବେ ଆସ ଆମ ଘର ଭିତରକୁ ଯିବା, ହେଲା?
ହଁ, ଯାଉନ କି ମନା କରୁଛି ନା କଣ? ଯାଅ।
ଏ ନୂଆ ବୋଉ।
ନୂଆ ବୋଉ କଣ ଅପା ଡାକିବ ସଉତୁଣୀ ହିସାବରେ ନା?
କଣ?
ନା ନା ନା, ମୁଁ କହିଲି
କଣ ବେ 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 କଣ?
ନା, ମୁଁ କହିଲି ଅପା ଡାକିବ, ଅପା।
ହଁ, ଅପା, ତମ ହାତ କଣ ଏମିତି ଲୁହା ଭଳିଆ ଟାଣ ଲାଗୁଛି?
ଇରେ, ଇଏ ଜାଣିନାହାନ୍ତି ଆଉ ତାଳ ଉପରେ ତାଳି ମାରି ମାରି ତା ହାତ ବିଣ୍ଡି। ବର୍ତ୍ତମାନ ମୁଁ ଗାଇବି, ସେ କେମିତି ନାଚିବ ଦେଖ। କହିଲା ବଳା ନା ଆଗୋ ସହି ଯମୁନା ଯିବା ପାଇଁ, ବଳା ନା ଆଗୋ ସହି ଯମୁନା ଯିବା ପାଇଁ, ଡାକନ୍ତି କୁସୁନିଆ ଆଦେ ମଗରେ ସନି ଦପ ମଗରେ ସନି ଦ ମଗ ୟାସେନା, ଡାକନ୍ତି କୁସୁନିଆ ଆସ ରାଧିକା ମାଇ, ବଳା ନା ଆଗୋ ସହି ଯମୁନା ଯିବା ପାଇଁ, ବଳା ନା ଆଗୋ ସହି ଯମୁନା ଯିବା ପାଇଁ, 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 ଯମୁନା ଯିବା ପାଇଁ ରେ। ତାଳ ଉପରେ ତାଳି ମାରି ମାରି ତା ହାତ ହେଉଛି ବିଣ୍ଡି। ମୋ ନିମିକିର ହାତ ଦହିବରା ଠାରୁ ଆହୁରି ନରମ ଥିଲା। ତାଳ ଉପରେ ତାଳି ମାରି ମାରି ତା ହାତ ବିଣ୍ଡି ହେଇଯାଇଛି। ଆଚ୍ଛା, ତମର ଟିକେ ଦେଖେଇଲ ଦେଖିଆ, ଟାଣ କି ନରମ ଟେଷ୍ଟ କରିବା। ଦେଖି, ହେଇ ହେଳା ରସମଲେଇ ରେ। ଏ ନିମିକିର ଦହିବରା, ଚୁମିକିର ରସମଲେଇ, ନିମିକିର ଦହିବରା, ଚୁମିକିର ରସମଲେଇ, ନିମିକିର ଦହିବରା, ଚୁମିକିର ରସମଲେଇ, ନିମିକିର ଦହିବରା, ଚୁମିକିର ରସମଲେଇ, ନିମିକିର